ଅକ୍ଟୋବର ଆସିଲେ ଛାତି ଥରେ। 1999 ପରେ ଗତ କିଛି ବର୍ଷ ଯେମିତି ଅକ୍ଟୋବର ବାତ୍ୟା ଆଉ ଓଡ଼ିଶା ପରସ୍ପର ସହ ଜଡ଼ିତ ଥିଲେ। ସେ କରାଳ ରୂପ ନେଇ ଅକ୍ଟୋବର ଆସିଲେ ପୁଣି ଓଡ଼ିଶା ଫେରିଆସେ ବାତ୍ୟା। ହେଲେ 2018 ତିତ୍ଲି ବାତ୍ୟା ପରଠୁ ଯେମିତି ଥମି ଯାଇଥିଲା ଏହି ଟ୍ରେଣ୍ଡ। ଅକ୍ଟୋବର ଆସିଲେ ବାତ୍ୟା ଆଶଙ୍କା ତ ଆସେ, ହେଲେ ଏହି କିଛି ବର୍ଷ ହେବ ଯେମିତି ବାତ୍ୟା ବାଟବଣା ହୋଇଥିଲା। ଏବେ ପୁଣି 6 ବର୍ଷ ପରେ ଅକ୍ଟୋବରରେ ନିଜର ସ୍ଥିତି ଜାହିର କରିବାକୁ ଓଡ଼ିଶା ଆସୁଛି ଦାନା। ଆସନ୍ତା 23 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା ଦାନା। ଏନେଇ ଆଗୁଆ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। କ'ଣ ରହିଛି ପାଣିପାଗ ବିଭାଗର ସୂଚନା? ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 22 ତାରିଖ ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇ 23 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ଉପକୂଳ ଛୁଇଁବ। ତେବେ 24 ତାରିଖ ସୁଦ୍ଧା ଏହା ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ଏହାର ମଧ୍ୟବର୍ତ୍ତୀ ଉପକୂଳ ଛୁଇଁବ। ଏନେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଦାନାକୁ ନେଇ ଏବେ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା କୁଆଡ଼େ ଯିବ? କେଉଁଠି ଛୁଇଁବ ସ୍ଥଳଭାଗ? ଓଡ଼ିଶାରେ ଏହାର ପ୍ରଭାବ କେତେ ପଡ଼ିବ? ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପୁଣି ଓଡ଼ିଶାର କେଉଁ ଚିହ୍ନ ଲିଭାଇବ? ତେବେ ଏହିସବୁ ଚର୍ଚ୍ଚା ଭିତରେ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ ପୁଣି ଓଡ଼ିଶା ମନରେ ଛନକା ଭରିଛି। ସଂସ୍ଥାମାନଙ୍କର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଦାନା ଓଡ଼ିଶାରେ ହିଁ ମାଡ଼ ହେବ। ୟୁରୋପିଆନ୍ ପାଣିପାଗ ଫୋରକାଷ୍ଟ ଅନୁଯାୟୀ ବାତ୍ୟା ଦାନା 25 ତାରିଖ ବେଳକୁ ଓଡ଼ିଶା ଉପକୂଳ ପୁରୀ ନିକଟରେ ମାଡ଼ ହୋଇପାରେ। ସେହିପରି ଜର୍ମାନୀ ପାଣିପାଗ ସଂସ୍ଥା ଆକଳନ ମଧ୍ୟ ସମାନ କଥା କହିଛି। ବାତ୍ୟା ଦାନା ଓଡ଼ିଶାର ଉପକୂଳ ଅଞ୍ଚଳ ପୁରୀରେ ନିକଟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟରେ ଗ୍ଲୋବାଲ ଫୋରକାଷ୍ଟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଆକଳନ କରିଛି। ବାତ୍ୟା 24 ତାରିଖ ବେଳକୁ ସ୍ଥଳଭାଗ ଛୁଇଁଲା ବେଳେ ଏହା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇ ସୁନ୍ଦରବନ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି, ଯାହା ଏବେ ପୁଣି ଓଡ଼ିଶାରେ ବାତ୍ୟାର ସ୍ଥିତି ନେଇ ଶଙ୍କା ବଢ଼ାଇଛି। ପୁଣି ଏଥର ବାତ୍ୟା ନେବ କେତେ କରାଳ ରୂପ ନା ଅଳ୍ପକେ ବର୍ତ୍ତିଯିବେ ଓଡ଼ିଶାବାସୀ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।